ନମସ୍କାର ଦର୍ଶକ ବନ୍ଧୁ, ଛାଡ଼ଖାଇ ସ୍ପେଶାଲି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟନ୍ ବିରିୟାନୀ। ଦେଖନ୍ତୁ, ମଟନ୍ ବିରିୟାନୀ ତ ଅଲରେଡ଼ି ମୁଁ ଏଇଠି ପ୍ରିପେୟାର କରିନେଇଛି, ଆଉ ମୁଁ ଏହା କିପରି ପ୍ରିପେୟାର କରିଛି ତାହା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ମଟନ୍ ବିରିୟାନୀ ପାଇଁ ମୁଁ ଏଇଠି ମଟନ୍ ନେଇଯାଇଛି। ପ୍ରଥମେ ମଟନ୍କୁ ମ୍ୟାରିନେଟ୍ କରିନେବା। ସେଥିଲାଗି ମୁଁ ଅଦା ରସୁଣ ପେଷ୍ଟ ଏଇଠି 2 ଚାମଚ ଦେଇଦେଉଛି। ଏଠି କଞ୍ଚା ଲଙ୍କାକୁ 2 ଫାଳ କରି ରଖିଥିଲି, ତାକୁ ଦେଇଦେଉଛି। ଲଙ୍କାଗୁଣ୍ଡ ମୁଁ ଏଇଠି 1 ଚାମଚ ଦେଇଦେଉଛି। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ପୁଦିନା ପତ୍ର କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ କଟା ମୁଁ ଏଇଠି ଦେଇଦେଉଛି। ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ତାକୁ ଦେଇଦେବା। ଏବେ ଦହି ମୁଁ 3 ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ମାର୍କେଟରୁ ମଟନ୍ ଆଣିଲେ ଏହାକୁ ଭଲ ଭାବରେ ଟିକେ ଧୋଇ ନେବେ, ତାପରେ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଗୋଳେଇ ନେଇଯାଇଛି। ଏହାକୁ ଏବେ ଫ୍ରିଜରେ 1 ଘଣ୍ଟା ପାଇଁ କଭର କରି ରଖିନେବା, ତାପରେ ଆମେ ୟୁଜ୍ କରିବା। ଏଠି ଦେଖନ୍ତୁ, 1 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ମଟନ୍ ଆମର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଗୋଟା ମସଲାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, ଷ୍ଟାର ଫୁଲ ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ବଡ଼ ଗୁଜୁରାତି ନେଇଛି, ଜାଇତ୍ରୀ ନେଇଛି, ଏଠି 2ଟି ଡାଲଚିନି ନେଇଛି, ଗୋଲମରିଚ ନେଇଛି, ତେଜପତ୍ର ନେଇଛି। ଏଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଭାଜିକି ନେଇଯାଇଛି ତେଲରେ। ଆଗରୁ ଆପଣମାନଙ୍କ ସହିତ ବିରିୟାନୀ ରାଇସ୍ ସେୟାର କରିଛି, ଏ ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ବିରିୟାନୀ ମସଲା ନେଇଛି, ଗରମ ମସଲା ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି। ଏଇଠି ଦେଖନ୍ତୁ, ଗୋଲାପ ଜଳ ନେଇଛି। ଏଇଟା ଦେଖନ୍ତୁ, ବିରିୟାନୀ ଏସେନ୍ସ ନେଇଛି, ମିଠା ଅତର। ଏଠି କେଉଡ଼ା ୱାଟର ନେଇଛି। ଆଉ ରାନ୍ଧିବା ପାଇଁ ତେଲ ବ୍ୟବହାର କରିବା। ଟମାଟର ପ୍ୟୁରି ଆଉ ବଟର ମଧ୍ୟ ମୁଁ ପଛରେ ୟୁଜ୍ କରିଛି। ଏବେ ଚାଲନ୍ତୁ, କଡ଼େଇଟି ଗରମ କରି ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲା ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହା ସବୁକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଗୋଟା ମସଲା ଭାଜି ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ଏବେ ସେଥିରେ ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ କଭର କରିନେବା ଲୋ ଫ୍ଲେମ୍ରେ। 4ରୁ 5 ମିନିଟ୍ କଭର କରିନେବେ। 4ରୁ 5 ମିନିଟ୍ ତ ହେଇଯାଇଛି। ଏବେ ଚାଲନ୍ତୁ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ 2ରୁ 3 ଥର କଭର କାଢ଼ୁଥିବେ ଆଉ ଗୋଳେଇ ଚାଲିଥିବେ, କାରଣ ମଟନଟା ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ଏଇଭଳି ଭାବରେ ଗୋଳେଇ ଚାଲିଥିବେ, କଭର ଦେଇ ଚାଲିଥିବେ। ଦେଖନ୍ତୁ, ମସଲାରୁ ତ ପାଣି ମରିଗଲାଣି। ଏବେ ଟମାଟର ପ୍ୟୁରି ଯେଉଁ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, 4ରୁ 5 ମିନିଟ୍ ଆମର ହେଇଯାଇଛି। କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 1 କପ୍ ପାଣି ମୁଁ ଦେଇଦେଉଛି ମଟନ୍ ଟିକେ ସିଝିବା ପାଇଁ। ଯେପର୍ଯ୍ୟନ୍ତ ମଟନ୍ ସିଝି ନାହିଁ ସେ ପର୍ଯ୍ୟନ୍ତ ଏଇଭଳି କଷି ଚାଲିଥିବେ ମଟନ୍ ସିଝିବା ପର୍ଯ୍ୟନ୍ତ। ଏବେ ଆଉ ଥରେ ଆମେ କଭର କରିନେବା।
ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମଟନ୍ ତ ଆମର ସିଝି ଆସିଲାଣି। ମଟନ୍ ତ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ, ବିରିୟାନୀ ରାଇସ୍ ଯେଉଁ ବନେଇକି ରଖିଥିଲେ ତାକୁ ଅଧା ମୁଁ ଦେଇଦେଉଛି। ଏଠାରେ ମୁଁ ଲେୟାର ଲେୟାରରେ ଦେବି, ସେଥିପାଇଁ ଅଧା ଦେଉଛି। ଯଦି ଆପଣମାନେ ଲେୟାରରେ ନ ଦେବେ, ତାହେଲେ ଏକାଥରେ ମଧ୍ୟ ଦେଇପାରିବେ। ଏହା ଉପରେ ଭଜା ପିଆଜ କରିକି ରଖିଥିଲେ ତାକୁ ଦେଇଦେବା। କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ବିରିୟାନୀ ମସଲା ଦେଇଦେବା। ଗରମ ମସଲା ଦେଇଦେବା। ବିରିୟାନୀ ଏସେନ୍ସ ଦେଇଦେବା। ବିରିୟାନୀ ଏସେନ୍ସ କମ୍ ଦେବେ, 3ରୁ 4 ଡ୍ରପ୍। କେଉଡ଼ା ୱାଟର ସେମିତି 7ରୁ 8 ଡ୍ରପ୍ ଦେଇଦେବେ। ଗୋଲାପ ଜଳ ମଧ୍ୟ 7ରୁ 8 ଡ୍ରପ୍ ଦେବେ। ଏବେ ଆଉ ଅଧା ଯେଉଁ ରାଇସ୍ ରଖିଥିଲେ ତାକୁ ଦେଇଦେବା ଏହା ଉପରେ। ଏଠି ମୁଁ କଡ଼େଇରେ କରିଛି, ଆପଣମାନେ ଚାହିଁଲେ ଡିଶ୍ରେ ମଧ୍ୟ କରିପାରିବେ, ମାଟି ହାଣ୍ଡିରେ ମଧ୍ୟ କରିପାରିବେ, ପ୍ରେସର କୁକରରେ ମଧ୍ୟ କରିପାରିବେ। ଏବେ ଆଉ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ପିଆଜ, ଭଜା ପିଆଜ ଯେଉଁ ରଖିଥିଲେ ତାକୁ ଦେଇ ଏହା ଉପରେ ମୁଁ ବଟର ଦେଇଦେଉଛି। ଆପଣମାନେ ଚାହିଁଲେ କୁକିଂ ଅଏଲ୍ ମଧ୍ୟ ବ୍ୟବହାର କରିବେ। ଏହାକୁ ଆମେ କଭର କରିନେବା। କଭରର ହୋଲ୍ଟିକୁ ଏଭଳି ଭାବରେ ଅଟା ଗୁଳାରେ ଆମେ ଏହାକୁ କଭର କରିନେବା, ଏହାର ଗ୍ୟାସଟି ନ ବାହାରିବା ପାଇଁ। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ଆମର ହେଇଯାଇଛି। ଏବେ ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ, ବିରିୟାନୀ ଆମର ବିଲକୁଲ ରେଡ଼ି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଗରମ ଗରମ ମଟନ୍ ବିରିୟାନୀ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଗରମ ଗରମ ମଟନ୍ ବିରିୟାନୀ ମୁଁ ଏଠାରେ ସର୍ଭ କରିନେଉଛି। ଦେଖନ୍ତୁ, ମଟନ୍ ବିରିୟାନୀ ଅଲରେଡ଼ି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହା ସହିତ ମୁଁ ମଟନ୍ ଗ୍ରେଭି ମଧ୍ୟ ଦେଇଛି, ରାଇତା ମଧ୍ୟ ଦେଇଛି। ଦେଖନ୍ତୁ, ମୁଁ ଏଇଠି ପୁଦିନା ପତ୍ର ଆଉ ଲେମ୍ବୁ ଦେଇ ଟିକେ ଗାର୍ନିସିଂ କରିନେଇଛି। ମଟନ୍ ବିରିୟାନୀ ଅଲରେଡ଼ି ରେଡ଼ି ହେଇଗଲା ଖାଇବା ପାଇଁ। ଏଇଭଳି ଭାବରେ ଛାଡ଼ଖାଇ ସ୍ପେଶାଲରେ ମଟନ୍ ବିରିୟାନୀ ଘରେ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଛାଡ଼ଖାଇକି। ଖାଇକି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।